ମୁଁ ଧରିଲେ।
ଧରାପଡ଼ିଲା ପୁଣି ଏକ ବିରଳ ଧଳା ରଙ୍ଗର ନାଗସାପ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମର ଦେବେନ୍ଦ୍ର କାମିଳାଙ୍କ ଘରୁ ଗତ 8 ମାସ ପୂର୍ବରୁ 4 ଫୁଟ ଲମ୍ବର ଏକ ଧଳା ରଙ୍ଗର ନାଗସାପ ଉଦ୍ଧାର କରାଯାଇଥିଲା ବେଳେ ଆଜି ସେହି ଗ୍ରାମର ଅରୁଣ ପ୍ରଧାନଙ୍କ ଦରଭଙ୍ଗା ପାଇଖାନା ଘର ଭିତରୁ ସେହିଭଳି ଏକ ବିରଳ ଧଳା ରଙ୍ଗର ନାଗସାପ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 6:30 ସମୟରେ ଅରୁଣଙ୍କ ପତ୍ନୀ ଜାନକୀ ପାଇଖାନା ଘର ଭିତରୁ ଶୁଖିଲା ଜାଳ କାଢ଼ୁଥିବା ସମୟରେ ସାପଟିର ସଁ ସଁ ଶବ୍ଦ ଶୁଣି ପରିବାର ଲୋକଙ୍କୁ ଡାକିଥିଲେ। ପରେ ତାହା ଏକ ନାଗସାପ ବୋଲି ଜଣାପଡ଼ିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନପାଳ ଅଜୟ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀ ଶେଖ ଇସ୍ରାଇଲ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନେଇ ବିଚିତ୍ରପୁର ବନି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ତେବେ ଏହି ବିରଳ ଦୃଶ୍ୟକୁ ଆପଣମାନଙ୍କୁ ଦେଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମ ଜିଟିଭି ଓଡ଼ିଆର ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା। ପୁଣି ଧରାପଡ଼ିଲା ଭୋଗରାଇ ଅଞ୍ଚଳରୁ ଏକ ବିରଳ ନାଗୁଣୀ, ଯାହାକି ଆମ ଗାଉଁଲି କଥାରେ କହୁଛନ୍ତି ଏଇଟା ଦୁଧିଆ ନାଗ। ତେବେ ଆମେ ଆସି ପହଞ୍ଚିଛୁ ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗାଁରେ। ଜନୈକ ପରିବାରର ପାଇଖାନା ଭିତରେ ସାପଟି ଥିଲା ଏବଂ ଫରେଷ୍ଟ ରେଞ୍ଜରଙ୍କ ତାଙ୍କର କଥା ଅନୁଯାୟୀ ଶେଖ ଇସ୍ରାଇଲ ଆସି ପହଞ୍ଚିଛନ୍ତି ଏବଂ ସାପଟିକୁ ଉଦ୍ଧାର ହେଇଛି। ଆମେ ସିଧାସଳଖ ଯିବା, ତାଙ୍କ ଯେ ପରିବାରର ଯିଏ ଅଛନ୍ତି ସଦସ୍ୟ, ତାଙ୍କୁ ପଚାରିବା କ'ଣ କେମିତି ଆପଣ ଦେଖିଲେ ସାପଟିକୁ?
ଜାଳ ଆଣିତେ ଯାଇଥିନି, ସେଇ ଜାଳ ଆଣିତେ ଯାଇଥିନି, ସେଇଠି ଦେଖିନି ଯେ ଜାଳ ଉଠେଇ ପକେଇବାକୁ ତକେଇବାକୁ ସିଏ ଶୋଇଛି ଦେଇ ମୁଁ ଡରିକି ପଳେଇନି।
ତାପରେ ଆପଣ ଖବର ଦେଲେ?
ହଁ, ତାପରେ ମୁଁ ଖବର ଦେଲି, ଘର ଖବର ଦେବାକୁ ସେ ତ ଆପଣଙ୍କୁ ଖବର ଦେଲେ। ଆଉ
ଯାଉ ନିଶ୍ଚିତ ଭାବରେ ଯାଉ ତାଙ୍କ ଘର ଯେଉଁ ମୁରବୀ ଅଛନ୍ତି ତାଙ୍କୁ କହିବା, କେମିତି ଆପଣ ଭୟଭୀତ ନ ହେଇକି ଏ ସାପଟିକୁ ଦେଖିଲା ପରେ ମଧ୍ୟ ଧୈର୍ଯ୍ୟ ଧରିକି ରହିଥିଲେ?
ଆଜ୍ଞା, ମୁଁ କାହାରିକୁ ଆଉ ଜଣେଇନେଲିନି। ଜଣେଇଥିଲେ ଅସୁବିଧା ହେଇଥାନ୍ତା, କାରଣ ବହୁତ ଲୋକ ସମାଗମ ହେଇଥାନ୍ତା, କାହାର ସାପଟା ପଳେଇଯିବ। ତେଣୁ ସେ ନେଇକି ତାକୁ ଆଗରେ ଗୋଟେ ଜାଲ ଘେରିଦେଲି। ଜାଲ ଘେରିଦେଲା ପରେ ତା ପୁଣି ମିଡ଼ିଆକୁ ଖବର ଦେଲି, ପଣ୍ଡାବାବୁକୁ ଖବର ଦେଲି। ପଣ୍ଡାବାବୁ ସିଏ ତାଙ୍କର ସ୍ନେକ୍ ଲାଇନ୍କୁ କରି ଆସି ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ଏ ଆସିକି ବର୍ତ୍ତମାନ ଧରିଲେ। ଆଉ
ଯାହା କହୁଥିଲେ ସାପଟି ବିରଳ ସାପ, ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ଆମ ଗଣରେ ଅଛନ୍ତି ଯେଉଁ ଶେଖ ଇସ୍ରାଇଲ, ବାରମ୍ବାର ସେ ଭୋଗରାଇ ଅଞ୍ଚଳରେ କିଛି ଦିନ ପୂର୍ବରୁ ବର୍ତ୍ତମାନରେ ମଧ୍ୟ ଗୋଟେ ବିରଳ ସାପ ଉଦ୍ଧାର ହେଇଥିଲା ଏବଂ ଏଇ ଗାଁରେ କିଛି ଦିନ ପୂର୍ବରୁ ମଧ୍ୟ ଅନ୍ୟ ଜଣଙ୍କ ଘରେ ଏମିତି ଗୋଟେ ବିରଳ ନାଗୁଣୀ ଧରାପଡ଼ିଥିଲା। ଆମ ଘରେ ଅଛନ୍ତି ସେଇ ଶେଖ ଇସ୍ରାଇଲ, କ'ଣ କହିବେ ଏ ସାପ ବାବଦରେ?
ଏ ନାଗୁଣୀ ସାପଟାକୁ ମୁଁ ଆସିଲି ଭୋଗରାଇ ଉଦୟପୁର ଫରେଷ୍ଟ ଅଫିସରୁ। ଫରେଷ୍ଟ ଫୋନ୍ କଲେ, ଫୋନ୍ କଲା ବେଳକୁ ଆସିଲି। ଆସିଲା ବେଳକୁ ଏଠି ମାନେ ଆପଣଙ୍କର ସାପଟାକୁ ଦେଖିଲି, ବାଥରୁମ୍ ଭିତରେ ମାନେ ତାଙ୍କର ପଶିଥିଲା। ସେ ବାଥରୁମ୍ ଭିତରୁ ବାହାର କରିକି ନେଇ ଆସିଲୁ, ଆମେ ଉଦ୍ଧାର କରି ନେଇଯାଉଛୁ।
କେଉଁଠି ଛାଡ଼ିବେ?
ଆଜ୍ଞା, ଏଟା ବିଚିତ୍ରପୁର ପିଆରେ ଜଙ୍ଗଲ ଭିତରେ ଛାଡ଼ିବୁ।
ଆଚ୍ଛା, ବାରମ୍ବାର ଏଇ ଅଞ୍ଚଳରେ ଦେଖାହେଉଛି ନାଗୁଣୀ, ଏ ବାବଦରେ କ'ଣ କହିବେ? ଏଠି
ଏଠି ବାରମ୍ବାର ଦେଖାଯାଉଛି, ସତରା ଜାଗା ତ, ସେଥିପାଇଁ ମାନେ ନାଗୁଣୀଟା ବେଶୀ ରୁହନ୍ତି, ନାଗ ନାଗୁଣୀଟା ବେଶୀ ରୁହନ୍ତି। କାହିଁକି ତାଙ୍କୁ ଯେତେ ସତିଆ ଜାଗା ହେବ ସେ ରହିବା ପାଇଁ ତାଙ୍କୁ ସୁବିଧା ହେବ।
ଇଏ ସମାଜ ପାଇଁ କିଛି କ୍ଷତି କରିବ କି?
କିଛି କ୍ଷତି କରିବନି ଆଜ୍ଞା, ଏ ସମାଜ ପାଇଁ କିଛି କ୍ଷତି କରିବନି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସମାଜ ପାଇଁ ଏ ସାପ ବିରଳ ସାପ, କାହାରି କୌଣସି କ୍ଷତି କରିବ ନାହିଁ। ତେବେ ସିଏ ମଧ୍ୟ ଜନସାଧାରଣ କହୁଛନ୍ତି ୟା ପାଇଁ କୌଣସି ଭୟଭୀତ ହେବା ଆବଶ୍ୟକତା ନାହିଁ। ତେବେ ଯାହା ବି ଜଣାପଡ଼ୁଛି, ସେ କହୁଥିଲେ ଯେ ସାପଟିକୁ ନେଇ ବିଚିତ୍ରପୁର ବନି ଜଙ୍ଗଲରେ ଛାଡ଼ିବେ। ତେବେ ତାଙ୍କୁ ମଧ୍ୟ ଆମେ ସୁନାଧର ବସାଣ ଗାଁ ତରଫରୁ ସମସ୍ତେ ଧନ୍ୟବାଦ ଦେଉଛୁ। ବାରମ୍ବାର ଶେଖ ଇସ୍ରାଇଲ ଆସିକି ଏଠି ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଏସବୁ ଭୟ ଭିତରୁ, ଆତଙ୍କିତ ଥିଲେ ଯାହାକି ଗୋଟେ ଦିନ ଧରି। ତେବେ ଦେଖିବାକୁ ବାକି ରହିଲା ପୁଣି ଆଗକୁ କେମିତି କ'ଣ ଏମିତି ବିରଳ ସାପ ଉଦ୍ଧାର ହେଉଛି ଏବଂ ଇସ୍ରାଇଲ ଭାଇ ଆସି ଏଠି ସାପକୁ ଉଦ୍ଧାର କରି ଜଙ୍ଗଲକୁ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ସିଏ କେଇଠି କେଇଠି ଭିତରକୁ ପଳେଇଯିବନି ଆଉ ତାକୁ।
ମା ଫେରା ଟେକୁଛି ବାବା। ହଁ, ଧରିଲେ ଟିକର ଖାଲି ହାତରେ ମୁଁ ଧରିଲେ। ବହୁତ ବଡ଼।
ଆଜ୍ଞା।
ବାହାରିଛନ୍ତି।